ପାଲଲହଡ଼ା। ବିଜେପି, କଂଗ୍ରେସ ନା ବିଜେଡି? ଯୁଦ୍ଧ ମୈଦାନରେ ନୂଆ ଚେହେରା, କାହାକୁ ବାଛିବେ ଜନତା? ଏବେଠୁ ଦଳୀୟ ନେତାଙ୍କ ଛାତି ଧଡ଼ଧଡ଼ କଲାଣି, କାହାକୁ ବିଧାୟକ ବାଛିବେ ଜନତା? କଣିଆ ବ୍ଲକର 19ଟି ପଞ୍ଚାୟତ ଓ ପାଲଲହଡ଼ା ବ୍ଲକର 27ଟି ପଞ୍ଚାୟତକୁ ନେଇ ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ଗଠିତ। 2019ରେ ବିଜେଡିରୁ ମୁକେଶ କୁମାର ପାଳ, କଂଗ୍ରେସରୁ ସୁବ୍ରତ ଗଡ଼ନାୟକ, ବିଜେପିରୁ ଅଶୋକ ମହାନ୍ତି ବିଧାୟକ ପ୍ରାର୍ଥୀ ହୋଇଥିଲେ। ଏଥିରେ ବିଜେଡି ବାଜିମାତ ହୋଇଥିବା ବେଳେ ବିଜେଡିରୁ ମୁକେଶ କୁମାର ପାଳ ଜିତିଥିଲେ। ଏବେ ମୁକେଶ ପାଳଙ୍କୁ କୁଆଡ଼େ କୁହାଯାଉଛି ପାଲଲହଡ଼ା ବିଧାନସଭା କ୍ଷେତ୍ରର ବାହୁବଳୀ ବିଧାୟକ। ଏବେ ସେ ବିଜେଡି ଦଳର ବିଧାୟକ ଅଛନ୍ତି। ଶ୍ରୀ ପାଳ ପ୍ରଥମେ ସମିତି ସଭ୍ୟ, ପରେ ପାଲଲହଡ଼ା ବ୍ଲକ ଅଧ୍ୟକ୍ଷ, ତାପରେ ବିଧାୟକ ହୋଇଛନ୍ତି। 2024 ନିର୍ବାଚନରେ ପୁଣି ଏଥର ମୁକେଶ କୁମାର ପାଳ ଟିକେଟ୍ ପାଇବା ପାଇଁ ବିଜେଡି କର୍ମୀମାନେ ଏବେଠାରୁ ଦାବି କଲେଣି ବୋଲି ଚର୍ଚ୍ଚା ହେଉଛି। 2019ରେ ବିଜେପି ନେତା ଅଶୋକ ମହାନ୍ତି ବିଜେଡି ବିଧାୟକ ମୁକେଶ କୁମାର ପାଳଙ୍କଠାରୁ ହାରିଥିଲେ। ଗତ 2014 ନିର୍ବାଚନରେ ବିଜୁ ଜନତା ଦଳ ପ୍ରାର୍ଥୀ ମହେଶ ସାହୁଙ୍କଠାରୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଅଶୋକ ମହାନ୍ତି 5294 ଖଣ୍ଡ ଭୋଟରେ ପରାସ୍ତ ହୋଇଥିବା ବେଳେ 2019ରେ ବିଜେଡି ବିଧାୟକ ମୁକେଶ କୁମାର ପାଳଙ୍କଠାରୁ ମଧ୍ୟ ବିଜେପି ବିଧାୟକ ପ୍ରାର୍ଥୀ ଅଶୋକ ମହାନ୍ତି ପରାସ୍ତ ହୋଇଥିଲେ। ଶ୍ରୀ ମହାନ୍ତି ଜଣେ ଟାଣୁଆ ନେତା ଓ ଲୋକପ୍ରିୟତା ରହିଛି ବୋଲି ବିଜେପି କର୍ମୀମାନେ ଏବେଠୁ କହି ବସିଲେଣି। ଏବେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପୁଣି ଦୁଇ ଜଣ ନୂଆ ଚେହେରା ଦେଖାଗଲେଣି। ଓଡ଼ିଶା ଖାଦ୍ୟ ନିଗମ ଆୟୋଗର ଅଧ୍ୟକ୍ଷ ଇଞ୍ଜିନିୟର ଅବନୀକାନ୍ତ ସାହୁ ଜଣେ ଦକ୍ଷ ସଂଗଠକ ବୋଲି ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ହେଉଥିବା ବେଳେ ପୂର୍ବରୁ କଣିଆ ବ୍ଲକ ସଭାପତି ବିଜୁ ଜନତା ଦଳର ଶ୍ୟାମସୁନ୍ଦର ସାହୁ ମଧ୍ୟ ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ସେବା କାର୍ଯ୍ୟରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ସେ ବି ମଧ୍ୟ ଚର୍ଚ୍ଚାରେ ଅଛନ୍ତି ବୋଲି ଜନତା ଏଠି ସେଠି କଥା ହେଲେଣି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିଜ ନିର୍ବାଚନ ହୋଇଥିବା ବେଳେ ଏଠି ଅଶୋକ ମହାନ୍ତି ବିଧାୟକ ପ୍ରାର୍ଥୀ ଅଛନ୍ତି। ବିଜେପି ଦଳ ଆଉ କାହାକୁ ପ୍ରାର୍ଥୀ କରିବ, ଆଉ ନୂଆ ଚେହେରା ଦେଖାଯାଉନାହାନ୍ତି। କଂଗ୍ରେସ ଦଳର ସୁବ୍ରତ ଗଡ଼ନାୟକ ବିଧାୟକ ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସର ପୁଣି ଆଉ ଏକ ନୂଆ ଚେହେରା ଦେଖିବାକୁ ମିଳୁଛି କଣିଆ ବ୍ଲକରେ। କଂଗ୍ରେସ ସଭାପତି ସୁଶାନ୍ତ ଶଶିକାନ୍ତ ସାମଲ ଏବେଠୁ କଂଗ୍ରେସ ସଂଗଠନ ସୁଦୃଢ଼ କଲେଣି ବୋଲି କଂଗ୍ରେସ କର୍ମୀ ଚର୍ଚ୍ଚା କଲେଣି। ପାଲଲହଡ଼ା ବିଧାନସଭା କ୍ଷେତ୍ରରେ 2024 ନିର୍ବାଚନରେ କାହାକୁ ପ୍ରାର୍ଥୀ କରିବ ବିଜେଡି, ଏହାକୁ ନେଇ କର୍ମୀମାନଙ୍କ ମଧ୍ୟରେ ଏବେଠାରୁ ଛନକା ବସିଲାଣି। ସେହିପରି 2019ରେ ବିଜୁ ଜନତା ଦଳରୁ ଜିତିଥିବା ମୁକେଶ କୁମାର ପାଳ ବର୍ତ୍ତମାନ ବିଜେଡି ଦଳର ବିଧାୟକ ଅଛନ୍ତି। ବିଜେଡି କର୍ମୀମାନେ କୁଆଡ଼େ କହୁଛନ୍ତି, ପାଲଲହଡ଼ା ବିଧାୟକ ମୁକେଶ କୁମାର ପାଳଙ୍କ ବିକଳ୍ପ କେହି ନାହାନ୍ତି। ବିଜେଡିର ଦୁଇ ନୂଆ ଚେହେରାଙ୍କ ସଂଗଠନ ସୁଦୃଢ଼ ହେବାରେ ଲାଗିଛି। ସେହିପରି ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ଆଗରୁ କଂଗ୍ରେସର ଗଡ଼ କହୁଥିବା ବେଳେ କଂଗ୍ରେସର ବିଧାୟକ ପ୍ରାର୍ଥୀ ସୁବ୍ରତ ଗଡ଼ନାୟକ ଥିବାବେଳେ ଏବେ ପୁଣି କଂଗ୍ରେସର ଏକ ନୂଆ ଚେହେରା ସୁଶାନ୍ତ ଶଶିକାନ୍ତ ସାମଲ ଦେଖାଗଲେଣି। ତିନି ଦଳର ଗୋଷ୍ଠୀ ବିବାଦ ପାଲଲହଡ଼ା ବିଧାନସଭା ଆସନରେ ମୁଣ୍ଡବିନ୍ଧାର କାରଣ ଏବେଠୁ ହେଲାଣି। ବିବାଦକୁ ଯିଏ ତୁଟାଇ ପାରିବ, ଅସନ୍ତୁଷ୍ଟକୁ ନିଜ ଆଡ଼କୁ ଟାଣିବ, ତା ପାଇଁ ଏହି ଆସନ ସହଜ ହେବ ବୋଲି ଏବେଠାରୁ ରାଜନୀତିକ ମହଲରେ ଚର୍ଚ୍ଚା ହେଲାଣି। କଣିଆରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।